Hey everyone, welcome back to my YouTube channel. ତ ଆଜି ଡେର ବ୍ଲଗ୍ ଆସିବ ପୁରା ମୋ କଲେଜର। ମୁଁ କଲେଜ ଯାଉଛି ଏବେ, ବାହାରିନି ତ ରେଡ଼ି ହେବି। ତ କଲେଜ ଯିବି, କ୍ଲାସ୍ ଆଉ କ'ଣ କ'ଣ ସବୁ କରୁଛି, ସବୁକିଛି ଆଜିର ବ୍ଲଗ୍ରେ ଆସିବ କଲେଜର। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏବେ ଚାଲନ୍ତୁ ରେଡ଼ି ହେବା କଲେଜ ଯିବା ପାଇଁ। ଆଇଡେଣ୍ଟି କାର୍ଡ଼ ପକେଇନି, ଆ ବିନା ତ ମୋର କିଛି ପରିଚୟ ହିଁ ନାହିଁ କଲେଜରେ। ଘରକୁ ଯିବି ପହରଦିନ, ତ କାଲି ସଣ୍ଡେ ଅଛି, ସେଥିପାଇଁ ଆଜି ଏବେ ଆପ୍ଲିକେସନ୍ ଲେଖିଦେଉଛି, କାରଣ HOD ମ୍ୟାମ୍ଙ୍କଠୁ ସାଇନ୍ ଆଣିବାର ଅଛି। ତାପରେ ପୁଣି ଏଠି ହଷ୍ଟେଲରେ ବି ଆପ୍ଲିକେସନ୍ ଦେବାର ଅଛି। ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇଗଲା, ଚାଲ କଲେଜ। ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି କଲେଜରେ ହେଉଛି, ତ ଚାଲନ୍ତୁ ମୋ ସହିତ ସମସ୍ତେ ଦେଖିବେ। ଆପଣମାନେ ତ ଏ ଦୁଇ ଜଣଙ୍କୁ ଜାଣିଥିବେ। ଆଉ ଆଜି ମୋର କ୍ଲାସମେଟ୍ ମାନେ ମୁଁ ଯାହା ସହିତ ସବୁବେଳେ କଲେଜ ଯାଏ, ଯେଉଁମାନଙ୍କ ସହିତ, ନାହାନ୍ତି ବି। ମୋନା ନାହିଁ, ସର ବି ଆଜି ଆସିବନି କଲେଜ, ମଧୁ ହରିକା ଏବେ ଆସିବେନି, କାରଣ 11ଟାରେ ଆଜି କ୍ଲାସ୍ ଅଛି, ଫାର୍ଷ୍ଟ କ୍ଲାସ୍ଟା ନାହିଁ, ତେଣୁକରି ସେମାନେ ଲେଟ୍ରେ ଆସିବେ। ମୁଁ ଜଲ୍ଦି ଯାଉଛି, କାରଣ ଆଜି IT exhibition ଅଛି। ଏପଟେ ଖାଇବା ସବୁ ଷ୍ଟଲ୍ ପଡ଼ିଛି ସବୁ ପ୍ରକାର, ତ ଏପଟେ ମେହେନ୍ଦି ଷ୍ଟଲ୍ ପଡ଼ିଛି। ଏବେ କ୍ଲାସ୍କୁ ଚାଲିଲୁ। ସେକେଣ୍ଡ ଫ୍ଲୋରରେ ଆମ କ୍ଲାସ୍ ଅଛି। ଏଇଟା ଆମ ଡିପାର୍ଟମେଣ୍ଟ ଅଫିସଟା। ସବୁ ଷ୍ଟାଫ୍ ମେମ୍ବର ଯେଉଁମାନେ ଅଛନ୍ତି ଆମ ଡିପାର୍ଟମେଣ୍ଟର, ଏଇଠି ସବୁ ଲିଷ୍ଟ ଅଛି। ତ ଆମ କ୍ଲାସ୍ ଅଛି ସେପଟେ। ଏଇଟା PG first ଇୟର୍ଙ୍କ କ୍ଲାସ୍, ଆମ କ୍ଲାସ୍ ସେକେଣ୍ଡ। ୱେଟ୍ ୱେଟ୍, ଏଇଟା ଆମ ଡିପାର୍ଟମେଣ୍ଟ, ବଟ୍ କେହି ବି ଆସିନାହାନ୍ତି ଏଯାଏଁ। କ୍ଲାସ୍ରେ କେହି ନାହାନ୍ତି। ଆମେ ଫାଷ୍ଟ ଆସିଛୁ ତିନି ଜଣ, କାରଣ ଆଜି ଫୁଡ଼୍ ଏକ୍ଜିବିସନ୍ ହେଉଛି, ତ ସେଠି ସବୁ ରହିଥିବେ। କ୍ଲାସ୍ ତ ଏବେ ଜଷ୍ଟ 11ଟା ହେଲା, ଆସିବେ। ଆମେ ତିନି ଜଣ ଆଜି କ୍ଲାସ୍ରେ ଅଛୁ, କେହି ନାହାନ୍ତି କ୍ଲାସ୍ରେ। ଦୁଇ ଜଣ ଆସିଛନ୍ତି, ବ୍ୟାଗ୍ ଥୋଇକି ଯାଇଛନ୍ତି। କ୍ଲାସ୍ ହେବ କି ନାହିଁ ଜାଣି। ଆମର କୋର୍ସ ସବୁ ସରିଲାଣି। ମ୍ୟାମ୍ ପଳେଇ ଆସିଲେ, ତ ଭିଡ଼ିଓ ଅଧାରୁ ରହିଗଲା। ତ ଆମର କ୍ଲାସ୍ ସରିଲା ପରେ ଏବେ ଯାଉଛୁ ଆମେ ଫୁଡ଼୍ ଏକ୍ଜିବିସନ୍ କତିକି। କେତେ ଭିଡ଼ ହେଇଗଲେଣି କ୍ଲାସ୍ ସାରିକି ଆସୁ ଆସୁ, କେତେ ଭିଡ଼। ମେହେନ୍ଦି ଆର୍ଟିଷ୍ଟ ବସିଛନ୍ତି। ଏ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା, ତୁ ବି କରୁଛୁ? ଏବେ ସୋନିର କାଜୁର କ୍ଲାସ୍ ସରିଲା, ତ ସେ ଆସିଛନ୍ତି ଏବେ। ମେହେନ୍ଦି କରିବୁ ନା ନାଇଁ କହ ମତେ। ତୁ କର କି ନ କର, ତୁ କର କି ନ କର, ଲଭଲି କରୁଛି, ତ ତାକୁ 50 ଟଙ୍କା ଦେଇଦେ, ସେ ରଖୁ ସେମିତି ଗୋଟେ ଖୁସିରେ।
କରୁନା ସବୁ।
ଟଙ୍କ ତୋରାଣି ମସ୍ତ ଲାଗୁଛି। ତମକୁ ଟଙ୍କ ତୋରାଣି କେମିତି ଲାଗିଲା? ତତେ କେମିତି ଲାଗିଲା? ଏଇ ଏପଟେ ପନିର ଦୁଇଟା ଆଣିଛି, ମସରୁମ୍ ଦୁଇଟା ଆଣିଛି, ଅଲଗା ଅଲଗା ଟ୍ରାଏ କରିବା ଆଉ।
ଆରେ ସେ ଏଇଥିରୁ ଦେଇଦେବେ, ସେଥିରୁ ଦେବେ, ସେଇଟା ହେଇଗଲାଣି ପରା, ଦେଖ।
ହେଇଗଲେ କଣ ସେପଟେ ନେବେ ନା।
ଭଲ ବେପାର। ଆଉ ଗୋଟେ ଆଇସ୍କ୍ରିମ୍ ଯେତେବେଳେ ଖାଇଲୁ, ଆମେ ଅଧଘଣ୍ଟେ ଖାଇଥିଲୁ ଆଇସ୍କ୍ରିମ୍ ପାଖରେ। ତାପରେ ଆଣିଥିଲୁ ଆଇସ୍କ୍ରିମ୍ ଖାଇଥିଲୁ। ତାପରେ ଟଙ୍କ ତୋରାଣି ଏତେ ଭଲ ଲାଗିଲା ଯେ ଆଉ ଥରେ ଆଣିକି ପିଉଛୁ। ଏମିତି ଯାହା ବି ସବୁ ଜିନିଷ, ସବୁ ଖାଇବା ଜିନିଷ ଷ୍ଟଲ୍ ପଡ଼ିଛି, ତ ବହୁତ ଭଲ ଲାଗିଲା ମୋତେ। ବେଶୀ କରି ଟଙ୍କ ତୋରାଣି ଆଉ ଏଇ ଯେଉଁ ପନିର ମୋମୋ ଷ୍ଟିକ୍ ଖାଇଲି, ସେଇଟା ବହୁତ ଭଲ ଲାଗୁଥିଲା। ତ ଇଏ ହେଉଛି ଆମ ସାରଙ୍କ ଝିଅ, ଅଜୟ ସାରଙ୍କ ଝିଅ। ଏବେ ସାରଙ୍କ ଝିଅର ମୁଁ ମେହେନ୍ଦି କରିଦେଉଛି। ଝିଅ ପିଲା ଯେତିକି ମେହେନ୍ଦି ଲଗାଉଛନ୍ତି, ପୁଅ ପିଲା ବି ଲଗାଉଛନ୍ତି। ଆଉ ଅଳ୍ପ ଅଛନ୍ତି, ମେହେନ୍ଦି ସରିଯିବ ଏବେ। ଭଲ ହେଇଛି।
ତାଙ୍କର ସୁଟେବଲ୍ ଟେମ୍ପରେଚର ହେଉଛି 34ରୁ 36। ଉପରେ ଅଛି, ଉପରେ।
ଆମେ ସବୁ ଏବେ ଆସିଥିଲୁ IT block. ତାଙ୍କର ଏକ୍ଜିବିସନ୍ ଥିଲା, ତ ସେମାନେ ସବୁ ପ୍ରୋଜେକ୍ଟ କରିଥିଲେ କେମିତି କ'ଣ। ମୁଁ ତ ଭିଡ଼ିଓ ଦେଖିଲି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ଡେର ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେ ନାହିଁ। ଟାଟା। ତାପରେ।